ନମସ୍କାର। ପରୀକ୍ଷା ତାରିଖ ଆସିଯାଇଅଛି। ତୁମେ ସବୁ ଜାଣିଥିବ, 19 ତାରିଖ ଦିନ ପରୀକ୍ଷା ହେବାର ଯାଉଥିଲା, ତା କିଛି ଘୁଞ୍ଚି ଯାଇ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପରୀକ୍ଷା। ଏଟା ଗୋଟେ ନୋଟିସ୍ ଅଛି। ରାଜ୍ୟର ସମସ୍ତ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷିକା, ଓଷ୍ଟାର ସମସ୍ତ ବ୍ଲକ ସମ୍ପାଦକ, ଜିଲ୍ଲାର ସମ୍ପାଦକ, କାର୍ଯ୍ୟକାରୀ ସମିତିର ସଭ୍ୟ ସଭ୍ୟା ଏବଂ ଓଷ୍ଟାର ସମସ୍ତ ରାଜ୍ୟର ନେତୃତ୍ୱମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ NRTS ପରୀକ୍ଷା ଯୋଗୁଁ 29/9 ତାରିଖରେ ହେବା ପାଇଁ ସ୍ଥିର ହୋଇଥିବାରୁ ଓଷ୍ଟା ଦ୍ୱାରା ପରିଚାଳିତ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେହି ଦିନ ଥିବା, ଯେନ୍ଟା 19 ତାରିଖ ଯେନ୍ ପରୀକ୍ଷା ଅଛି, ମନେକର ସାହିତ୍ୟ ଥିସି ପରୀକ୍ଷା ଫାଷ୍ଟ, ହେଟା ପରିବର୍ତ୍ତେ 26 ତାରିଖରେ କରାଯିବାର ଧାର୍ଯ୍ୟ କରାଯାଇଛି। ଯେନ୍ଟା 19 ତାରିଖ ପରୀକ୍ଷା ହେବାର ଥିଲା, ସେଟାକେ 26 ତାରିଖ କରିଦେଇଛନ୍। ଅନ୍ୟ ସମସ୍ତ ଦିନ ଗୁଡ଼ିକର ପ୍ରୋଗ୍ରାମ କିଛି ପରିବର୍ତ୍ତନ ହେଇନାହିଁ। ପ୍ରଥମ ଅଛି ଦଶମ ଶ୍ରେଣୀ। ଦଶମ ଶ୍ରେଣୀ ତମରଟା ସିଟିଂ, ସେକେଣ୍ଡ ସିଟିଂ ଅଛି। ଟାଇମିଂ ଦେଖ, ଭଲ ଟାଇମିଂ ଦେଖିଥିଅ, 1:30ରୁ 4ଟା ପର୍ଯ୍ୟନ୍ତ ଅଛି। ଫାଷ୍ଟ 20 ତାରିଖରେ ଅଛି ହିନ୍ଦୀ ସଂସ୍କୃତ, 22 ତାରିଖରେ ଅଛି ଇଂଲିଶ, 23 ତାରିଖରେ ଅଛି ହିଷ୍ଟ୍ରି ଜିଓଗ୍ରାଫି, 24 ତାରିଖରେ ଅଛି ଜେନେରାଲ ସାଇନ୍ସ, 25 ତାରିଖରେ ଅଛି ମ୍ୟାଥମେଟିକ୍ସ। ଆଉ ଯେନ୍ 26, ଏଇଟା ଯେନ୍ ଅଛି ଓଡ଼ିଆ, 19 ତାରିଖରେ ହେବାର ଥିଲା, ତାକେ 26 ତାରିଖ ଓଡ଼ିଆ କରାଯାଇଅଛି। ଏଇଟା ଥିଲା ଦଶମ ଶ୍ରେଣୀର ପରୀକ୍ଷାର ଟାଇମ୍ ଟେବୁଲ। ନବମ ଶ୍ରେଣୀର ପିଲାମାନେ, ତମରଟା ଅଛି 10:30ରୁ 1 ବଜେ ପର୍ଯ୍ୟନ୍ତ ଅଛି। ତମର 20 ତାରିଖ ଅଛି ଜେନେରାଲ ସାଇନ୍ସ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଅଛି। 22 ତାରିଖରେ ଅଛି ହିଷ୍ଟ୍ରି ଜୋଗ୍ରାଫି, 23 ତାରିଖରେ ଅଛି ଇଂଲିଶ, 24 ତାରିଖରେ ଅଛି ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ସଂସ୍କୃତ, 25 ତାରିଖରେ ଅଛି ଫାର୍ଷ୍ଟ ଲାଙ୍ଗୁଏଜ ବା ଓଡ଼ିଆ ସାହିତ୍ୟ, 26 ତାରିଖରେ ଅଛି ମ୍ୟାଥମେଟିକ୍ସ ବା ଗଣିତ ଅଛି। ତମ ଟାଇମ୍ ଭଲ ଭାବରେ ଦେଖ, 10:30ରୁ 1 ପର୍ଯ୍ୟନ୍ତ ଅଛି। ଅଷ୍ଟମ ଶ୍ରେଣୀ ତ ପରୀକ୍ଷା ଟାଇମ୍ ଟେବୁଲ, ତମ ଟାଇମ୍ ଅଛି 10:30ରୁ 12:30 ପର୍ଯ୍ୟନ୍ତ। ପ୍ରଥମ ଦିନ ଅଛି ଗଣିତ, ଦ୍ୱିତୀୟ ଦିନ ଅଛି ଓଡ଼ିଆ, ତୃତୀୟ ଦିନ ଅଛି ହିନ୍ଦୀ ସଂସ୍କୃତ, 24 ତାରିଖରେ ଅଛି ଇତିହାସ ଭୂଗୋଳ, 25 ତାରିଖରେ ଅଛି ବିଜ୍ଞାନ, 26ରେ ଅଛି ଇଂଲିଶ। ସପ୍ତମ, ତୁମର ଟାଇମ୍ ରହୁଛି ପରୀକ୍ଷା ଟାଇମ୍ 10:30ରୁ 12:30 ପର୍ଯ୍ୟନ୍ତ। 20 ତାରିଖରୁ ଆରମ୍ଭ ହେବ, 26 ତାରିଖରେ ଶେଷ ହେବ। ପ୍ରଥମ ଦିନ ରହିଅଛି ଇଂଲିଶ, ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ, ହିନ୍ଦୀ ସଂସ୍କୃତ, ଲାଷ୍ଟ ରହିଅଛି ସାହିତ୍ୟ। ଷଷ୍ଠ ଶ୍ରେଣୀ ପିଲା ଦେଖ, ତମର ଟାଇମ୍ ଅଛି 10:30ରୁ 12, 12:30 ପର୍ଯ୍ୟନ୍ତ। ତମର ଫାଷ୍ଟ ରହିବ ଓଡ଼ିଆ, ତମର ପ୍ରଥମ ଓଡ଼ିଆ ରହିଅଛି, ତାପରେ ଅଛି ବିଜ୍ଞାନ 22 ତାରିଖ, 23 ତାରିଖ ଅଛି ଇଂଲିଶ, 24 ତାରିଖ ଅଛି ସଂସ୍କୃତ ଆଉ ହିନ୍ଦୀ, 25 ତାରିଖ ରହୁଛି ଭୂଗୋଳ, ଇତିହାସ, 26 ଅଛି ଗଣିତ। ଏ ଥିଲା ଦଶମରୁ ଷଷ୍ଠ ବା ଷଷ୍ଠମରୁ ଦଶମର ପରୀକ୍ଷା ତାରିଖ।